ନବ ଦାସକଁର୍ ବାଗିର ଟାନୁଆ ନେତା, କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାଁ କରି ଗୁଲି ମାରିଦେଲେ ପୁଲିସ କର୍ମଚାରୀଟେ? ବ୍ରଜରାଜନଗରର କ୍ରାଇମ୍ ସ୍ପଟନୁ ଗୋପାଳଙ୍କର ଘର ବ୍ରହ୍ମପୁର ତକ୍ ଛାନବିନ ଚଲେଇଛେ କ୍ରାଇମବ୍ରାଞ୍ଚ ଟିମ୍। ଫରେନ୍ସିକ୍ ଟିମ୍ ସାଙ୍ଗେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକରି ପ୍ରମାଣ ଠୋଲ କରୁଛନ୍ କ୍ରାଇମବ୍ରାଞ୍ଚ ଟିମ୍। ପୁଲିସ ଚାକିରିନୁ ଡିସମିସ୍ ହେଇଥିବାର ଗୋପାଳ କୃଷ୍ଣ ନବ ଦାସଙ୍କୁ ମାରିଥିବାର ନେଇକରି ମାମଲା ଉତାରୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରମାଣ ଠୋଲ କରବାର୍ନେ ଲାଗି ପଡ଼ିଛେ। ବ୍ରଜରାଜନଗରର ଗାନ୍ଧି ଛକେ ଯେନେକି ନବ ଦାସଙ୍କର ଉପରକେ ଫାୟାରିଂ କରାଯାଇଥିଲା, ସେହି କ୍ରାଇମ୍ ସ୍ପଟନେ ତନାଘନା କରିଛେ କ୍ରାଇମବ୍ରାଞ୍ଚ ଟିମ୍। ରାସ୍ତାର ଦୁହି ଆଡ଼ୁ ଗାଡ଼ି ମଟରକେ ବନ୍ଦ ରଖିକରି ସବୁଆଡ଼ୁ ଫଟୋ ଉଠା ହେଇଛେ। ଝାରସୁଗୁଡ଼ାନେ ନବ ଦାସଙ୍କର ସରକାରୀ ଗାଡ଼ି ଡ୍ରାଇଭର ଆର୍ ପିଏସ୍ଓଙ୍କର ଠାନୁ ବି ତଥ୍ୟ ଆଦାୟ କରିଛନ୍ କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ବେଲକେ ଯାହା ଦେଖିଥିଲେ ସବୁ ଗୁଟେ ଗୁଟେ କରି ତଥ୍ୟ ଆଦାୟ କରୁଛନ୍ କ୍ରାଇମବ୍ରାଞ୍ଚ ଟିମ୍। ସିଆଡ଼େ ଯେ ବ୍ରହ୍ମପୁରେ ବି ଯାଇକରି ଅଭିଯୁକ୍ତଙ୍କର ପୈତୃକ ଘରେ ଟିମ୍ ଛାନବିନ କରିଛେ, ତାଙ୍କର ପତ୍ନୀ ଆର୍ ପରିବାରଙ୍କୁ ପଚରା ଉଚରା କରିଛେ ଟିମ୍। ଘଟଣାଟା ଯେହେତୁ ହାଇ ପ୍ରୋଫାଇଲ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଜୀବନ ଯାଇଛେ, ହେଥିର୍ଲାଗି ସବୁଆଡ଼ୁ ଖୋଲତାଡ଼ କରୁଛେ କ୍ରାଇମବ୍ରାଞ୍ଚ ଟିମ୍। ଗୁଟେ ଆଡ଼େ ଚାଲିଛେ ମନ୍ତ୍ରୀଙ୍କୁ କାଁ କରି ମର୍ଡର କରାଗଲା ତାର କାରଣ, ଆର୍ ଗୁଟେ ଆଡ଼େ ଚାଲିଛେ ପ୍ରମାଣ ଖୋଜା। ଜବତ 9 mm ପିସ୍ତଲ, 3 ରାଉଣ୍ଡ ନାଇଁ ଫୁଟିଥିବାର ଗୁଲି, ଗୋପାଳଙ୍କର ୟୁନିଫର୍ମ, ମନ୍ତ୍ରୀଙ୍କର ରକ୍ତଭିଜା ସାର୍ଟକେ ଧରିକରି ସୁରାଗ ଖୋଜୁଛେ ଫରେନ୍ସିକ୍ ଟିମ୍। ଜବତ ବନ୍ଧୁକନୁ ନବ ଦାସଙ୍କୁ ଗୁଲି ମରାଯାଇଥିଲା କି ନାଇଁ, ବନ୍ଧୁକର ଗନ୍ ପାଉଡର ସାଙ୍ଗେ ଗୋପାଳଙ୍କର ହ୍ୟାଣ୍ଡ ସ୍ୱାବକେ ଫରେନ୍ସିକ୍ ଟିମ୍ ମିଶାବା। ନବ ଦାସଙ୍କର ଦେହକେ ଭେଦି କରି ବାହାରି ଯାଇଥିବାର ଗୁଲିକେ ବି ଖୁଜବାର ଲାଗି ଚେଷ୍ଟା ଜାରି ରଖିଛେ କ୍ରାଇମବ୍ରାଞ୍ଚ ଟିମ୍।